ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀର ପରିମେୟ ସଂଖ୍ୟାର ବିଭାଜ୍ୟତା ସୂତ୍ର ବିଷୟରେ ପଢ଼ିବା। ପ୍ରଥମେ ଏ ବିଭାଜ୍ୟତା ସୂତ୍ର ବିଷୟରେ ଆମେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ କିଛି କିଛି ଜାଣିସାରିଛେ। ତ ବର୍ତ୍ତମାନ ଆମେ ଆଉ ଥରେ ତାକୁ ପଢ଼ିବା। ପ୍ରଥମେ ଆସିଲା 2 ଦ୍ୱାରା ବିଭାଜ୍ୟତା ସୂତ୍ର। କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଯଦି 0, 2, 4, 6, 8 ଥାଏ, ତେବେ ତାହା 2 ଦ୍ୱାରା ବିଭାଜ୍ୟ ନିଶ୍ଚିତ ଭାବରେ ହେବ। ଏକକ ଅଙ୍କଟି ଯେମିତି 202, ତାର ଏକକ ଅଙ୍କଟି 2 ଅଛି, 252 ତାର ଏକକ ଅଙ୍କ 2 ଅଛି ଏବଂ 800 ତାର ଏକକ ଅଙ୍କ 0 ଥିବାରୁ ଏଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ଆସିଲା 3 ଦ୍ୱାରା ବିଭାଜ୍ୟ। କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଯେମିତି 121, ଏହାର ଅଙ୍କ ଗୁଡ଼ିକ ହେଲା 1, 2, 1, ତ ଏକୁ ମିଶାଇ ଦେଲେ ହେଉଛି କେତେ ନା 4, ଯାହାକି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇ 121 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆଉ ଗୋଟେ ସଂଖ୍ୟା ନିଆଗଲା 102, ଏହାର ଅଙ୍କ ଗୁଡ଼ିକ 1, 0, 2, ତାକୁ ମିଶାଇ ଦେଲେ ହେଉଛି 3, ଯାହାକି 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇ 102 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଦେଖ, 3 3 9, ଓହ୍ଲେଇଲା 1, ପୁଣି ଓହ୍ଲେଇଲା 2, ବିୟୋଗ କଲା ପରେ ବଳିଲା 1, ପୁଣି ଓହ୍ଲେଇଲା 2, 12, 3 6 12। ତ ଏଠାରେ 3 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଗଲେ। ସେମିତି କହିବାକୁ ଗଲେ ଅଙ୍କ ଗୁଡ଼ିକର ସମଷ୍ଟି 3 କିମ୍ବା 3ର ଗୁଣିତକ ହେଲେ, ଅର୍ଥାତ୍ ଯେଉଁ ଅଙ୍କ ଗୁଡ଼ିକ ଆମେ ମିଶାଉଛେ, ଯେମିତି ଏଠି 3 ଆସିଲା, ଯଦି 6 ଆସିବ, 3 3 9 ଆସିବ, 3 6 12 ଆସିବ, ତାହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 3 ପରେ ଆମେ 9 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ଆସିବା, କାରଣ 3 ସହିତ 9ର ବିଭାଜ୍ୟତା ସୂତ୍ର ସମାନ। ଯେମିତି 3ର କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ବା 3ର ଗୁଣିତକ ହେଉଥିଲା, ତେବେ 3 ଦ୍ୱାରା ବିଭାଜ୍ୟ ହେଉଥିଲା। ସେଇଭଳି କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ବା 9ର ଗୁଣିତକ ହୁଏ ବା ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଯେମିତି 108, ଏଠାରେ 1 0 8କୁ ମିଶାଇ ଦେଲେ ଯେହେତୁ 9 ହେଉଛି, ତେଣୁ ଏଟା 9 କେ 9, 9 ଦ୍ୱାରା ବିଭାଜ୍ୟ। ଆମେ ଏଠି ହରଣ କରିକି ମଧ୍ୟ ଦେଖାଉଛୁ। ଦେଖ, 9 କେ 9 ବିୟୋଗ କଲା ପରେ ଓହ୍ଲେଇଲା 1, ପୁଣି ଏଠି 8 ବଳିଥିବାରୁ ଓହ୍ଲେଇଲା 18, 9 ଦୁଣେ 18। ତ ମନେ ରଖିଲ ନା ନାହିଁ? କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ଅର୍ଥାତ୍ 9 ବା 9ର ଗୁଣିତକ ହୁଏ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଏଠି ଗୋଟେ ନୋଟ୍ ଅଛି, ନିଶ୍ଚିତ ଭାବରେ ଏଇଟା ପରୀକ୍ଷାରେ ପଡ଼େ। ସମସ୍ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି ନା? କାରଣ 3 ବା 6 9ର ଗୁଣିତକ ନୁହେଁ ବା 9 ନୁହେଁ। ତେବେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସର୍ବଦା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। କିଛି କିଛି ସଂଖ୍ୟା ବିଭାଜ୍ୟ ହେବ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ସବୁବେଳେ 3 ଦ୍ୱାରା ବିଭାଜ୍ୟ ହେବ। ମନେ ରହିଲା ନା ନାହିଁ ପିଲାମାନେ? ତାପରେ ଆସିଲା 4 ଦ୍ୱାରା ବିଭାଜ୍ୟ ସୂତ୍ର। 4 ଦ୍ୱାରା କ'ଣ ନା କୌଣସି ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ। ଧର ଗୋଟେ ସଂଖ୍ୟା ନିଆଗଲା 2828, ଏଠାରେ ଦଶକ ଆଉ ଏକକ ଅଙ୍କକୁ ନେଇକି ଗଠିତ ସଂଖ୍ୟାଟି କିଏ ନା 28, ଯାହାକି 4 ଦ୍ୱାରା ବିଭାଜ୍ୟ। ତେଣୁ ପୁରାପୁରି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ସେଇ 4 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟା, ଆଉ ଗୋଟେ ନିୟମ ମଧ୍ୟ ରହୁଛି। ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲେ 4 ଦ୍ୱାରା ବିଭାଜ୍ୟ, କିନ୍ତୁ ଯଦି ସେଇ ଦଶକ ଏକକ ଅଙ୍କ ଦ୍ୱୟ 0 ହୁଏ, ଅର୍ଥାତ୍ ଯେମିତି ଏଠି 2900, ଏଠି ଏକକ ଆଉ ଦଶକଟି କ'ଣ ଅଛି? ଦୁଇଟି ଶୂନ ଅଛି, ତେଣୁ ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ହରଣ କରିକି ଆମେ ଦେଖୁଛେ, ତ 29 ଅଛି, 4 ସତା 28 ପକେଇଲେ, 28 ପକେଇଲା ପରେ ବଳିଲା କେତେ ନା 1। 1ରୁ ପୁଣି ଗୋଟେ ଶୂନ ଓହ୍ଲେଇଲେ, ଏଠି ଶୂନଟେ ଓହ୍ଲେଇଲେ, ଶୂନଟେ ଓହ୍ଲେଇଲେ 10 ହେଇଗଲା। 4 ଦୁଣେ 8 ପକେଇଲେ, ପୁଣି 2 ଓହ୍ଲେଇଲା, ପୁଣି ଏଠି ଯେଉଁ ବାକି ଥିଲା ଶୂନ ସିଏ ପୁଣି ଓହ୍ଲେଇଲା, ଶୂନ ଓହ୍ଲେଇଲା ପରେ 20, 4 ପଞ୍ଚା 20। ଦେଖ, ଯଦି ଏକକ ଦଶକ ଅଙ୍କ ଦୁଇଟି ଶୂନ ବି ରହୁଛି, ତାହେଲେ ସେ ସଂଖ୍ୟାଟି 4 ଦ୍ୱାରା ମଧ୍ୟ ବିଭାଜ୍ୟ। ବର୍ତ୍ତମାନ ଆସିଲା 8 ଦ୍ୱାରା ବିଭାଜ୍ୟ, କାରଣ 4 ଦ୍ୱାରା ବିଭାଜ୍ୟ ସୂତ୍ର ସହିତ 8 ଦ୍ୱାରା ବିଭାଜ୍ୟ ସୂତ୍ର ଜଡ଼ିତ। ଯେମିତି 4 ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ବିଭାଜ୍ୟ ହେଲେ 4 ଦ୍ୱାରା ବିଭାଜ୍ୟ ହେଉଥିଲା, ଏଠାରେ ଖାଲି ଶତକ, ଦଶକ, ଏକକ ଅଙ୍କଠୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ।
କିମ୍ବା ତିନୋଟି ସ୍ଥାନରେ ଯଦି ଶୂନ ଥାଏ, ମାନେ ଏଇ ଶତକ, ଦଶକ, ଏକକ ସ୍ଥାନରେ ଯଦି ଶୂନ ଥାଏ ମଧ୍ୟ ତାହା 8 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଗୋଟେ ସଂଖ୍ୟା ନିଆହେଇଛି 28,000, ଏଠାରେ ତିନିଟା ଶୂନ ଅଛି, ତେଣୁ ଏହା 8 ଦ୍ୱାରା ବିଭାଜ୍ୟ। ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ, କାହିଁକିନା ଦୁଇଟା ଶୂନ ଏଠି ବି ଅଛି। ତାପରେ ଆସିଲା ଗୋଟେ ସଂଖ୍ୟା ନେଲେ ଆମେ ଧର 3,19,320। ଏଠାରେ ଦେଖ, ଶତକ 3 ଦଶକ ଅଛି, ମାନେ ଶତକ ସ୍ଥାନରେ 3, ଦଶକ ସ୍ଥାନରେ 2, ଏକକ ସ୍ଥାନରେ ଶୂନ ଅଛି, ତେଣୁ ସଂଖ୍ୟାଟି 320। ଏହା 8 ଦ୍ୱାରା ବିଭାଜ୍ୟ କି? ହଁ, 8 ଚ 32, 8 0 0, 40 ଦ୍ୱାରା ହେଉଛି, ତେଣୁ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ବୁଝିଲା ନାହିଁ? ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା।